ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଏହି ହତ୍ୟା ଘଟଣାରେ ଅନେକ ଲୋକଙ୍କ ହାତ ଅଛି। ସେହି ହତ୍ୟାକାରୀମାନଙ୍କୁ ଖୋଜନ୍ତୁ ସରକାର। ଦୋଷୀଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ସିଏମ୍ଓରୁ ହଜିଥିବା ସ୍ୱାମୀଜୀଙ୍କ ଫାଇଲକୁ ଖୋଜନ୍ତୁ ସରକାର। ମୋହନ ସରକାର ଏଥିରେ ସଫଳ ହେବେ ନିଶ୍ଚିନ୍ତ। ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀ ତଦନ୍ତ କମିଶନ ଫାଇଲ ହଜିବା ନେଇ ସ୍ୱାମୀଜୀଙ୍କ ସହଯୋଗୀ ସନ୍ଥ ସୁଦୟା ଆବାଙ୍କ ଉଦ୍ବେଗ। ସ୍ୱାମୀଜୀଙ୍କ ହତ୍ୟାକାରୀ ଫସିଯିବା ଭୟରେ ଫାଇଲକୁ ଚୋରି କରିଥିବା ସେ ଅଭିଯୋଗ କରିଛନ୍ତି। ସରକାର ହଜିଯିବା ଫାଇଲ ଖୋଜି ଦୋଷୀ କିଏ ବାହାର କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନର ମୋହନ ସରକାରଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି ବୋଲି ସନ୍ଥ ସୁଦୟା କହିଛନ୍ତି।
ସ୍ୱାମୀଜୀଙ୍କୁ ଯେଉଁମାନେ ଏ ଷଡ଼ଯନ୍ତ୍ର କରିକି ହତ୍ୟା କଲେ, ସେଇଠି ଅନେକ ଲୋକମାନଙ୍କର ହାତ ଥିଲା, ଥିବ। ଆଉ ସେଇଟା କେମିତି ହଜିଛି ତାକୁ ନିଶ୍ଚୟ ବାହାର କରନ୍ତୁ ସରକାର, ବାହାର ନିଶ୍ଚୟ ହେବ ଏବଂ ଦୋଷୀକୁ ଦଣ୍ଡ ତ ନିହାତି ଦରକାର। ଯେହେତୁ ଆମର ହିନ୍ଦୁ ଧର୍ମରେ ଅଛି, ଯିଏ ଯେଉଁ ପ୍ରକାର କର୍ମ କରିବ ସେ ଫଳ ପାଇବା ଉଚିତ। ତେଣୁ ଯେଉଁମାନେ ତାଙ୍କର ହତ୍ୟାକାରୀ ସେମାନଙ୍କୁ ବାହାର କରି ସେମାନେ ନିଶ୍ଚୟ ଦଣ୍ଡ ପାଇବା ଆବଶ୍ୟକ। ଆମେ ଆଶା କରୁଛୁ ଯେ ଇଏ ମୋହନ ସରକାର ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ।
ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫାଇଲ ଚୋରି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଥିଲେ। ଫାଇଲ ଚୋରିରେ ଯିଏ ବି ଅଛନ୍ତି ସମସ୍ତଙ୍କ ଚେହେରା ସାମ୍ନାକୁ ଆସିବ ବୋଲି କହିଥିଲେ। ଏହାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କାହାକୁ ଛାଡ଼ିବେନି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏନେଇ ସେ ପୂର୍ବ ସରକାରଙ୍କୁ କଡ଼ା ଚେତାବନୀ ଦେଇଥିଲେ।
ଲୋକସେବା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ସାଧାରଣ ଅବହେଳା ନୁହେଁ। ଏହା ଥିଲା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ କି ଆମ ସରକାର ଉଜାଗର କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ମାନ ନେଉଛନ୍ତି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଫାଇଲ ହଜିବାର ତଦନ୍ତ ଦାୟିତ୍ୱ କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଫାଇଲ ଚୋରି ନେଇ ବଡ଼ ବୟାନ ରଖିଥିଲେ। ସିଏମ୍ଓ ଅଫିସର ହାର୍ଡ ଡିସ୍କରୁ ଫାଇଲ ଡିଲିଟ୍ କରିଦିଆଯାଇଛି। ଏହାକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ ଟେକ୍ନିକାଲ ପର୍ସନଙ୍କ ସହଯୋଗ ଲୋଡ଼ାଯାଇଛି। ଏଥିସହ ଯଦି ଫାଇଲ ନ ମିଳେ ତେବେ ଆଉ ଏକ ନୂଆ ରିପୋର୍ଟ ପ୍ରସ୍ତୁତ ପାଇଁ ଚିନ୍ତା କରାଯାଉଛି। ହେଲେ ଆଇନରେ ବ୍ୟବସ୍ଥା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଯେଉଁ କମ୍ପ୍ୟୁଟର ସବୁ ଦାଖିଲ କରିଥିଲେ, ସେ କମ୍ପ୍ୟୁଟରରେ ଦାଖିଲ କରିବା ପୂର୍ବରୁ ପ୍ରକୃତରେ ମୋତେ ଯାହା ସୂଚନା ଦେଲେ ସେମାନେ, ସେଥିରେ ସବୁ ରିପୋର୍ଟଟାକୁ ଡିଲିଟ୍ କରିଦେଇଥିଲେ ହାର୍ଡ ଡିସ୍କରୁ। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଡିଲିଟ୍ କରିଥିଲେ ମଧ୍ୟ ତାକୁ ରିଟ୍ରିଭ୍ ହେଇପାରିବ କି, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ। ଆଉ ରହିଲା ପାଣ୍ଡୁଲିପି, ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ୍ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
ଏନେଇ ବିଜେଡି କହିଛି, ଫାଇଲ ଚୋରି କରିବା ପ୍ରସଙ୍ଗ ନେଇ ବିଜେପି ନାଟକ କରୁଛି। ଆମ ନେତାଙ୍କୁ ଫସାଇବାକୁ ଉଦ୍ୟମ କରାଯାଉଥିବା ବିଜେଡି ବିଧାୟିକା କହିଛନ୍ତି।
କେବଳ ବିଜୁ ଜନତା ଦଳ ସରକାରର କିଛି ଲୋକଙ୍କୁ ଟାର୍ଗେଟ କରିକି ସାନି ତଦନ୍ତ ନାଁରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ହଇରାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଫାଇଲ ହଜିବାର ଏ ଗୋଟେ ନାଟକ। ଫାଇଲ ଯେଉଁଠି ଯଦି ହଜିଗଲା ସିଏମ୍ଙ୍କ ଅଫିସରୁ ଫେରିଲାନି, ଲ ଡିପାର୍ଟମେଣ୍ଟରେ ଥିବ, ହୋମ୍ ଡିପାର୍ଟମେଣ୍ଟରେ ଥିବ, ସେ ଫାଇଲ ବାହାର କରୁନାହାନ୍ତି, ସବୁଆଡ଼ୁ ହଜିଗଲା।
ଫାଇଲ ଚୋରି ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଆରମ୍ଭ କରିଛି। କିଏ ଓ କାହିଁକି ଫାଇଲ ଚୋରି କଲା ତାର ଚେର ପର୍ଯ୍ୟନ୍ତ ଯିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବାଲିଗୁଡ଼ାରୁ ଅଜିତଙ୍କ ସହ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।